ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଘର, ନା ଅଛି ଆଧାର କାର୍ଡ। ଚୁଲି ନାହିଁ କି ଚାଳ ମଧ୍ୟ ନାହିଁ। ଖୋଲା ଆକାଶ ତଳେ 13 ବର୍ଷ ହେବ ଏକ ପରିବାର। ରାସ୍ତାକଡ଼ ପାଲଟିଛି ସେମାନଙ୍କ ଆଶ୍ରୟସ୍ଥଳ। ବର୍ଷା, ଖରା, ଶୀତ, କାକର ସେମାନଙ୍କ ପାଇଁ ସବୁ ସମାନ। ଏକ ଦୁର୍ବିସହ ଜୀବନ ଜିଉଁଥିବା ଅଭିଶପ୍ତ ପରିବାରର ଦୁଃଖଦ କାହାଣୀ ଯିଏ ଶୁଣିବ ସେ ନିଶ୍ଚୟ ଚକିତ ହୋଇଯିବ। ଦୁଃଖ ଆଉ ଯାତନାର ଶେଷ ଚିତ୍ର ବୋଧହୁଏ ଏଇଠାରେ ଶେଷ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 13 ବର୍ଷ ହେବ ଏମାନେ ଜିଉଁଥିବା ଜୀବନକୁ ଯିଏ ବି ନିରୀକ୍ଷେଇ ଦେଖିବ, ସେ ହତବାକ ହୋଇଯିବ। ଏକ ଏଭଳି ପରିବାର, ଏମାନଙ୍କ ପାଖରେ ସବୁ ସରକାରୀ ଯୋଜନା ବାସ୍ତବରେ ସାତ ସପନ। କାରଣ ଏମାନଙ୍କ ପାଖରେ ଖଣ୍ଡେ ଆଧାର କାର୍ଡ ମଧ୍ୟ ନାହିଁ। ବାପା, ମା, ଦୁଇ ଝିଅ ଓ ଦୁଇ ପୁଅକୁ ନେଇ ଏ ପରିବାର। ଆଧାର କାର୍ଡ ନଥିବାରୁ ଏମାନେ ରାସ୍ତାକଡ଼ର ବାସିନ୍ଦା। ଭିକ ମାଗି ପୋଷୁଛନ୍ତି ପେଟ। ଗତ 2ରୁ 3 ବର୍ଷ ହେଲା ବାପା ସୋଲିନ ଜଣ୍ଡିସ୍ ରୋଗରେ ପୀଡ଼ିତ ହୋଇଥିବା ବେଳେ ରୋଜଗାର କରିବାକୁ ଅକ୍ଷମ। ସ୍ତ୍ରୀ 2-4 ଦିନ ପାଇଁ କୁଆଡ଼େ ଚାଲିଯାଉଛି, ପୁଣି 2 ଦିନ ପାଇଁ ଫେରି ଆସୁଛି। ଦୀର୍ଘ ବର୍ଷ ଧରି ଜଣ୍ଡିସ୍ ରୋଗରେ ପୀଡ଼ିତ ଥିବା ସୁଲିନ ଅଠରବାଙ୍କି ମେଡିକାଲରେ ଡାକ୍ତରଙ୍କୁ ଦେଖାଇ ଔଷଧ ଆଣିଥିବା ବେଳେ ରୋଗ ଭଲ ନ ହେବାରୁ ଡାକ୍ତର ଜଗତସିଂହପୁର କିମ୍ବା କଟକ ବଡ଼ ମେଡିକାଲ ଯିବା ପାଇଁ ପରାମର୍ଶ ଦେଇଥିଲେ। ଅର୍ଥ ଓ ସହଯୋଗର ଅଭାବ କାରଣରୁ ସୁଲିନ ମେଡିକାଲ ଯାଇପାରୁନାହାନ୍ତି, ଯାହାଫଳରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାକୁ ଲାଗିଥିବା ବେଳେ ରୋଜଗାର କରିବାକୁ ସେ ଅକ୍ଷମ। ପିଲାଙ୍କ ପାଠ ପଢ଼ାର ତ ଦୂରର କଥା, ପେଟକୁ ଗଣ୍ଡାଏ ଦାନା ଯୋଗାଡ଼ କରିବାକୁ ସେ ଅସମର୍ଥ। ଭୋକ ବିକଳରେ ଅନ୍ୟ କୌଣସି ଉପାୟ ନ ପାଇ ପିଲାମାନେ ରାସ୍ତାରେ ଭିକ ମାଗି ଯାହା କିଛି ରୋଜଗାର କରୁଛନ୍ତି, ସେଥିରେ ଦିନେ ଖାଇଲେ 2 ଦିନ ଉପାସ ରହୁଛନ୍ତି।
ଏଠି ପାରାଦୀପ ଆସିଲି 13 ବର୍ଷ ହେଲା ଆଜ୍ଞା। ମୁଁ ତ ବାଲି ସିମେଣ୍ଟ କାମ କରୁଥିଲି। ବାଲି ସିମେଣ୍ଟ କାମ କରୁଥିଲି ଆଜ୍ଞା। ତାପରେ ମୋ ଦେହ ଖରାପ ହେଲା ଜଣ୍ଡିସରେ, ମୁଁ ଆଉ ଜମା ଉଠି ପାରୁନି। ଛୁଆ ଗୁଡ଼ା ଚାରିଟା ଭିକ ମାଗି ମୋତେ ଚଳୁଛନ୍ତି ଆଜ୍ଞା। ସରକାର ତରଫରୁ କ'ଣ ଜଣାଯିବ ଆଜ୍ଞା ମୋତେ?
ଛୁଆର ପାଠ ପଢ଼।
ଛୁଆ ଗୁଡ଼ା ଟିକେ ପାଠ ପଢ଼ନ୍ତୁ ଆଜ୍ଞା। ମୋତେ ଟିକେ ଚିକିତ୍ସା କର, ମୁଁ ଟିକେ ଭଲ ହେଇଗଲେ ମୁଁ ଆଜ୍ଞା ବାଲି ସିମେଣ୍ଟ କାମ କରିବି ଆଜ୍ଞା। ମୋତେ ଆଧାର କାର୍ଡ଼ କିଛି, ଆଧାର କାର୍ଡ଼ ମମତା କାର୍ଡ଼ କିଛି ହେଇନି ଆଜ୍ଞା ଛୁଆମାନଙ୍କର। ଆଉ ମା ତ ଯାଉଛି 2 ଦିନ 2 ଦିନ 3 ଦିନରେ ଥରେ ଫେରୁଛି ଆଜ୍ଞା। ଆଉ ଛୁଆ ଗୁଡ଼ା ମୋତେ ଭିକ ମାଗା ଚଳୁଛନ୍। ଆଉ ଗଡ଼ର ଗୋଟେ ବାବୁ ଆସିଥିଲା, ସେ ଭାତ ଦେଲା, ଭାତ ତରକାରୀ ଦେଇଛି, ଆଉ ଟିକେ ସାହାଯ୍ୟ କରୁଛି ଆଜ୍ଞା। ତରଫରୁ ଆଜ୍ଞା ଚାହୁଁଛି ମୋ ଛୁଆ ଗୁଡ଼ା ଟିକେ ପାଠ ପଢ଼ିଲେ ମୁଁ ଟିକେ ମୋତେ ମୋର ଜଣ୍ଡିସ୍ ହେଇଛି, ସେଇଟା ଭଲ କରନ୍ତେ, ଚିକିତ୍ସା ଟିକେ କଲେ ମୋ ସୁବିଧା ହେଇଥାନ୍ତା ଆଜ୍ଞା। ଜଣ୍ଡିସ୍ ହେଇଛି ଆଜ୍ଞା। ମୋତେ ଟିକେ ସରକାର ତରଫରୁ ଯଦି ସାହାଯ୍ୟ ମିଳିଥାନ୍ତା ଜଣ୍ଡିସ୍ ପାଇଁ, ମୁଁ ଭଲ ହେଇଗଲେ ମୁଁ କାମ କରିଥାନ୍ତି ଆଜ୍ଞା।
ଚାହୁଁଛ ଛୁଆଗୁଡ଼ା ପିଲାର
ଛୁଆ ଗୁଡ଼ା ପାଠ ପଢ଼ିବେ।
ପାଠ ପଢ଼ି କ'ଣ କରିବେ?
ତାଙ୍କର ଯେଉଁ ବଡ଼, ମୁଁ ବୁଢ଼ା ହେଲେ ତାଙ୍କର ଯଦି ଚାକିରି ଫାକିରି ପାଇବେ ହେଲେ ଆଜ୍ଞା।
ଏଇଠି ଆମେ ଏତେ ଦିନ ରହିଲୁଣି। ଆଉ ବାପା ଏବେ କାମ କରୁଥିଲା ରାଜମିସ୍ତ୍ରୀ, ଏବେ ପଡ଼ିଯାଇଛି ଅସୁବିଧାରେ, ସେଇପାଇଁ ଆଉ କାମ କରିପାରୁନି। ସେଇପାଇଁ ଆମେ ମାଗିକିନା ଚଳୁଛୁ। ଦେହ ଭଲ ନାହିଁ, ସେ ପଡ଼ିଛି, କାମ କରିପାରୁନି। ଆଉ ଆମେ ପାଠ ପଢ଼ି ପାରୁନି, ଆଧାର କାର୍ଡ଼ ନାହିଁ। ଆମ ଘର ଦୁଆର ତ ନାହିଁ, ରାସ୍ତା କରେ ଶୋଉଛି। ଆଧାର କାର୍ଡ଼ କରିଦେଲେ ଆମେ ପାଠ ପଢ଼ିବୁ, ବଡ଼ ମଣିଷ ହବୁ, ଚାକିରି କରିବୁ। ଆମକୁ ଭିକ ମାଗିବାକୁ ଭଲ ଲାଗୁନି।
ମୟୂରଭଞ୍ଜ ରାଇରଙ୍ଗପୁରର ସୁଲିନ ପୂର୍ତ୍ତି କାମ ଅନ୍ୱେଷଣରେ 15 ବର୍ଷ ବୟସରୁ ଚାଲି ଆସନ୍ତି ବନ୍ଦର ନଗରୀ ପାରାଦୀପ। ପ୍ରଥମେ ଲେବର ଭାବେ ଓ ପରେ ରାଜମିସ୍ତ୍ରୀ ଭାବେ କାମ କରି ପାରାଦୀପରେ ଏକ ଝୁମ୍ପୁଡ଼ି ତିଆରି କରି ରାସ୍ତା କଡ଼ରେ ରୁହନ୍ତି। କାଳକ୍ରମେ ସେ ଏଠାରେ ସୁମି ନାମ୍ନୀ ଏକ ଅନୁସୂଚିତ ଜନଜାତିର ଝିଅକୁ ବିବାହ କରି ଆରମ୍ଭ କରନ୍ତି ଖୁସିର ବା ସୁଖର ସଂସାର। ସମୟକ୍ରମେ ତାଙ୍କର ଦୁଇ ପୁଅ ଦୁଗି ପିଲାମ ଓ ଦୁଇ ଝିଅ ମୋରା ଏବଂ ଗମା ଜନ୍ମ ନିଅନ୍ତି। କିନ୍ତୁ ସମୟ ଚକ୍ରରେ ସଂସାର ରଥ ଗଡ଼ିବା ବେଳେ ସ୍ତ୍ରୀ ସୁମି ଧୀରେ ଧୀରେ ପରିବାରକୁ ଛାଡ଼ି ନିଶାସକ୍ତ ହୋଇ ବୁଲି କେବେ ପରିବାର ପାଖକୁ ଆସୁଛି ତ କେବେ ନାହିଁ। ଆଉ ଚାରି ଛୁଆଙ୍କ ଭାର ଏକାକୀ ସୁଲିନ ବୋହିବା ବେଳେ ସେ ଦଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇ ଏବେ କାମ କରିବା ମୁସ୍କିଲ ହୋଇପଡ଼ିଛି। ଚାରି ଛୁଆଙ୍କ ଉପରେ ସେ ହୋଇପଡ଼ିଛନ୍ତି ନିର୍ଭରଶୀଳ। ପ୍ରତିଦିନ ରାସ୍ତାକଡ଼ରେ ଯାଉଥିବା ଆଇରନ୍ ଟ୍ରକ୍କୁ ହାତ ପତେଇ ଚାରି ଛୁଆ ଭିକ ମାଗୁ ଆଣୁଥିବା ବେଳେ ସେଥିରେ ସୁଲିନଙ୍କ ପେଟକୁ ଦାନା ଯାଉଛି। ଏଭଳି ପରିସ୍ଥିତିରେ ବଞ୍ଚିଥିବା ଚାରି ଛୁଆ ଓ ବାପା ମାଙ୍କ ଘର, ଆଧାର କାର୍ଡ ଓ ପାଠ ପଢ଼ିବା କଥା ପଚାରିବା କିଏ? ଦରିଦ୍ର ଓ ଅଶିକ୍ଷିତ ପଣିଆ ଭିତରେ ସୋଲିନ ଛନ୍ଦି ହୋଇ ନିଜ ସଂସାରକୁ ମଧ୍ୟ ତାର ଆକାଶରେ ବା ଅଜଣାତରେ ସେଇ ରାସ୍ତାରେ ଟାଣି ନେଇ ଛିଡ଼ା କରିଛି। ଶିଳ୍ପନଗରୀ ପାରାଦୀପର ବ୍ୟସ୍ତବହୁଳ ଜୀବନ ଭିତରେ ଏମାନଙ୍କୁ ସବୁବେଳେ ସମସ୍ତେ ଦେଖୁଥିବା ବେଳେ ତାଙ୍କୁ ବୁଝିବାକୁ କାହା ପାଖରେ ସତେ ଯେମିତି ସମୟ ନାହିଁ।
ରାତି ପ୍ରାୟ ସେଇ 9:30 ପାଖାପାଖି ହେବ, ଏମିତି 18 ବାଙ୍କିରେ ଦେଖିଲି ଚାରୋଟି ପିଲା ଏମିତି ଭିକ ମାଗିବାର। ତେଣୁକରି ମୁଁ ଯାଇ ତାଙ୍କୁ ପଚାରିଥିଲି।
ପିଲାମାନେ, ତମେ କ'ଣ ପାଇଁ ଏଠି ଭିକ ମାଗୁଛ? ତେଣୁକରି ସେ କହିଥିଲେ ଯେ ଆମେ ଆଜି ଦିନମାନ କିଛି ଖାଇନୁ, ଭିକ ମାଗିଲା ପରେ ଯାହା ପଇସା ହେବ ସେଥିରେ ଆମେ ଖାଇବୁ। ତେଣୁକରି ମୁଁ ତାଙ୍କୁ ଯଥାଶୀଘ୍ର ଖାଦ୍ୟ ବି ଦେଇଥିଲି। ଆଉ ଦେଲା ପରେ ସମ୍ପୂର୍ଣ୍ଣ କଥା ପଚାରିଥିଲି, ତ ମୋ ବାପା ଆଉ ମା ବିଷୟରେ ପଚାରିଥିଲି। ଆଉ ସିଏ କହିଥିଲେ ଯେ ନାଇଁ, ବାପା ଆମର ଜଣ୍ଡିସରେ ଆକ୍ରାନ୍ତ, ସେ କୁଆଡ଼େ ଯାଇପାରୁନାହାନ୍ତି, କାମ କରିପାରୁନାହାନ୍ତି, ମା ଦିନେ ରହିଲେ ଦିନେ ରହୁନି। ଆଉ ତେଣୁକରି ସମ୍ପୂର୍ଣ୍ଣ କଥା ଜାଣି ସାରିଲା ପରେ ତାଙ୍କ ଘର ପାଖକୁ ବି ମୁଁ ଆସିଥିଲି। ମୁଁ କହିଲି ଚାଲ ଯିବା, ସେ ଘର ପାଖରେ କେମିତି ଜାଗାଟା ଦେଖିବା। ତାଙ୍କୁ ମୋର ଗାଡ଼ିରେ ବି ନେଇକି ଆସିଥିଲି। ଦେଖିଲା ପରେ ଆଜ୍ଞା, ଟ୍ରକ୍ ଯିବାର, ଆଇରନ୍ ଟ୍ରକ୍ ଯିବାର ମାତ୍ର ଫୁଟେ ଡିଷ୍ଟାନ୍ସରେ ସେମାନେ ତାଙ୍କର ବିଛଣା ଆଜ୍ଞା। ତେଣୁକରି ମୁଁ ଦେଖିଲା ପରେ ମୋତେ ବି ଆଜ୍ଞା ବହୁତ ଇଏ ଲାଗି ଦୁଃଖ ଲାଗିଥିଲା। ସମ୍ପଦ ବାବୁ ଆଉ ତାଙ୍କର ଯଦି ଇସାରାରେ ଆଜ୍ଞା କିଛି ହେଇପାରିବ, ସେ ଚିର ଉପକୃତ ହେବେ ଆଜ୍ଞା। ଆମର ସମ୍ପଦ ବାବୁ ତ ଶିଳ୍ପ ମନ୍ତ୍ରୀ ଅଛନ୍ତି, ତାଙ୍କ ଇସାରାରେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ହେଇପାରୁଛି। ଇଏ ଚାହିଁଲେ ବି ଆଜ୍ଞା, ତାଙ୍କର ଯଦି ଟିକେ ନଜର ପଡ଼ିବ ପିଲାଙ୍କ ପ୍ରତି, କୋମଳ ଛୁଆ ଆଜ୍ଞା, ଆଜିର ପିଲା କାଲିର ଭବିଷ୍ୟତ।
ଯେଉଁ ବୟସରେ ଏ କୁନି କୁନି ପିଲାମାନେ ପାଠପଢ଼ା, ଖେଳକୁଦ ସମୟ ବିତାଇବା କଥା, ସେହି ବୟସରେ ପେଟର ଭୋକ ମେଣ୍ଟାଇବାକୁ ଭିକ୍ଷା ମାଗି ଜୀବନ ସହିତ ସଂଘର୍ଷ କରିବାକୁ ପଡୁଛି। ତୁରନ୍ତ ଏହି ଅସହାୟ ପରିବାରକୁ ମୁଖ୍ୟ ସ୍ରୋତରେ ସାମିଲ କରି ତାଙ୍କୁ ଏଭଳି ଅଭିଶପ୍ତ ଜୀବନ ଭିତରୁ ମୁକୁଳାଇବାକୁ ଅନେକ ଦାବି କରିଛନ୍ତି। Bureau report, News Prime Odisha.